ଆଜି ମୁଇଁ ବନଉଛେଁ ଚାଉଳର ମୁଡ଼କୁ, ବହୁତ ହି କ୍ରିସ୍ମି କୁରକୁରେ ଚାଉଳର ମୁଡ଼କୁ। ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଚାଲୁନ୍ ଫିର୍ ରେସିପିଟା ବନାମା। ଆମେ ଇନୁ ଅରୁଆ ଚାଉଳର ଅଟା ନେଇଯିମା। ମୁଇଁ ଇ କପ୍ରେ 3 କପ୍ ଅରୁଆ ଚାଉଳର ଅଟା ନେଇଛେଁ। ଇନୁ ଆମେ ବେସନ ନେଇଯିମା। ମୁଇଁ ଇନ ଇ କପ୍ରେ 1 କପ୍ ଆଉ ଅଧା କପ୍ ବେସନ ନେଇଛେଁ। 3 କପ୍ ଚାଉଳ ଅଟାରେ ଆମେ ଯଦି 1.5 କପ୍ ବେସନ ଦେମା, ତାହେଲେ ମୁଡ଼କୁଟା କ୍ରିସ୍ମି ଆଉ କୁରକୁରେ ବନବା ଆଉ ବହୁତ ହି ଟେଷ୍ଟି ଲାଗ୍ବା। ଇନୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନୁ 2 ଚାମଚ ଲୁଣ ଦଉଛେଁ। ମୁଡ଼କୁଟା ରାଗ ରାଗ କଲେ ଟିକେ ଭଲ୍ ଲାଗ୍ସି, ସେଥିର୍ଲାଗି ଆମେ ଇନ ମିର୍ଚା ଗୁଣ୍ଡ ଦେଇଦେମା। ମୁଇଁ ଇନୁ 3 ଚାମଚ ମିର୍ଚା ଗୁଣ୍ଡ ଦଉଛେଁ, 1 ଚାମଚ ଗୋଟେ ମିର୍ଚା ପାଉଡ଼ର ଦଉଛେ, 1 ଚାମଚ ଜୁଆନି ଦେଇଦେମା। ଇନ 2ରୁ 3 ଚାମଚ ଆମେ ଧଳା ରାଶି ଦେଇଦେମା। ଇହାଦେ ଆମେ ହାତେ ଏନ୍ତା ମିକ୍ସ କରିଦେମା ସବୁକେ। ଇହାଦେ ଆମେ ପାଣି ଦେଇକିରି ଅଟାକେ ଏନ୍ତା ଚିଟକିମା, ଟିକେ ଟିକେ କରି ପାଣି ଦେମା, ଯେନ୍ତା ଅଟା ଆମେ ଚିଟକିସୁଁ ହେନ୍ତା ଚିଟକିମା। ଦେଖୁନ୍, ଇନ ମୁଇଁ ଏନ୍ତା କରି ଚିଟକି ଦେଇଛେଁ, ପୁରା ଅଟା ଭଳିଆ ଆମେ ଚିଟକିମା। ଯେନ୍ କପ୍ରେ ମୁଇଁ ଚାଉଳ ଗୁଣ୍ଡ ନେଇଥିଲି, ସେ କପ୍ରେ 2 କପ୍ ପାଣି ନେଇଥିଲି, ଏତ୍କି ପାଣି ରହିଯାଇଛେ। ଆଉ ଆମେ ଏନ୍ତା ଛଞ୍ଚ ନେଇଯିମା ମୁର୍କୁ ବନାବାର୍ ଲାଗି। ଗୋଟେ ଗଳା ଏନ୍ତା ହାତେ ନେଇଯିମା ଆଉ ଛଞ୍ଚରେ ଦେଇଦେମା। ମୁଇଁ ପ୍ଲେଟ୍ରେ ଆଗରୁ ତେଲ ଲଗେଇ ଦେଇଥିଲି। ଇହାଦେ ଏନ୍ତା କରି ଆମେ ମୁଡ଼କୁ ବନେଇ ପକାମା। ହାତେ ଏନ୍ତା କରି ଗୋଲ କରିଦେମା। ମୁଁ ଏତ୍କି ଛୋଟ ଛୋଟ ମୁଡ଼କୁ ବନଉଛେଁ। ଆପଣମାନେ ଯଦି ବଡ଼ଟା ବନାବାର୍ ଲାଗି ଚାହିଁବେ, ତାହେଲେ ଟିକେ ବଡ଼ ସାଇଜ୍ କରି ବନାବେ। ଦେଖୁନ୍, ଏନୁ ମୁର୍କୁ ବନେଇକରି ଏନ୍ତା ପ୍ଲେଟ୍ରେ ମୁଇଁ ରଖିଦେଇଛେଁ। ଇହାଦେ ଚାଲୁନ୍ ମୁର୍କୁମାନଙ୍କୁ ଆମେ ଛାନମା। ଗ୍ୟାସ୍ରେ ମୁଇଁ ଇନୁ ତେଲ ଗରମ କରିଦେଇଛେଁ। ଆମେ ଇନୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କର୍ମା ତେଲକେ। ଗୋଟେ ଗୋଟେ କରି ମୁଡ଼କୁକେ ଏନ୍ତା ଦେଇଦେମା ତେଲେ। ଯେତ୍କି କଢ଼େଇରେ ଧର୍ମା ଆମେ ହେତ୍କିଟା ମୁଡ଼କୁ ଦେମା। ମୁଡ଼କୁ ବନାଲା ବେଲେ ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖ୍ମା, ନହେଲେ ମୁଡ଼କୁଟା ଭିତରଟା ନାଇଁ ସିଝେ। ମୁଡ଼କୁମାନଙ୍କୁ ଇହାଦେ ଉଲ୍ଟି ଦେମା ଏନ୍ତା ଚମଚରେ। ମୁଡ଼କୁମାନଙ୍କୁ ଆମେ କ୍ରିସ୍ମି ହେବାର୍ ତକ୍ ଏନ୍ତା ଉଲ୍ଟି ପୁଲ୍ଟି ଦେମା। ମୁଡ଼କୁକେ ବେଶୀ ଲାଲିଆ ହେବାର୍ ତକ୍ ଫ୍ରାଏ ନାଇଁ କରିବେ, ହେଲେ ମୁଡ଼କୁଟା ଖାଇଲା ବେଲେ ଭଲ୍ ନାଇଁ ଲାଗେ। ରେଡ଼ି ହେଇଗଲା ଆମର୍ ବହୁତ ହି କ୍ରିସ୍ମି କୁରକୁରେ ଚାଉଳର ମୁଡ଼କୁ। ମୁଇଁ ଆପଣମାନଙ୍କୁ ମୁଡ଼କୁକେ ଭାଙ୍ଗିକିରି ଦେଖୁଛେଁ। ଦେଖୁନ୍, ବହୁତ ହି କ୍ରିସ୍ମି ବନିଛେ ମୁଡ଼କୁଟା।